ଆତଙ୍କୀ ସହ ନକ୍ସଲ ଦମନ ମୋଦିଙ୍କ ମିଶନ। 2026 ସୁଦ୍ଧା ମୂଳପୋଛ ହେବ ନକ୍ସଲବାଦ। ଡିଜିପି ସମ୍ମିଳନୀରେ ମୋଦି ନେଇପାରନ୍ତି ବଡ଼ ନିଷ୍ପତ୍ତି। ଦେଶରେ ଓ ରାଜ୍ୟରେ କେମିତି ଆତଙ୍କୀଙ୍କ ମୂଳପୋଛ ହେବ, ସେ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଇଥିଲାଗି ତ 2026 ସୁଦ୍ଧା ସମ୍ପୂର୍ଣ୍ଣ ନକ୍ସଲ ଦମନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାସ୍ କରି ଆଜି ମୋଦିଙ୍କ ଗସ୍ତ ଅଛି। କେବଳ ମୋଦି ନୁହନ୍ତି, ବରଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବି ଓଡ଼ିଶା ଗସ୍ତରେ ଆସିଛନ୍ତି। ଦେଶର ତିନି ମହାରଥୀ ଗୋଟିଏ ଜାଗାରେ ମିଟିଂ କରୁଥିବାରୁ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ବୈଠକରେ ବିଭିନ୍ନ ରାଜ୍ୟର ଡିଜିପି। ଭୁବନେଶ୍ୱରରେ ଆୟୋଜନ ହେଉଛି ଡିଜିପି ସମ୍ମିଳନୀ। ଏହି ବୈଠକରେ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ। ତେଣୁ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ବି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ବଡ଼ ବୟାନ ଦେଇଥିଲେ। କହିଥିଲେ, ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବ। ବର୍ତ୍ତମାନ ନକ୍ସଲ ଅଧ୍ୟୁଷିତ ଜିଲ୍ଲାର ପ୍ରଶାସନ ସହ ଆଲୋଚନା ହୋଇଛି। ଆଣ୍ଟି ନକ୍ସଲ ଅଭିଯାନ ବି ଆରମ୍ଭ ହୋଇଛି। ତେବେ କ'ଣ ରହିଛି ମୋଦିଙ୍କ ମିଶନ? ନକ୍ସଲ ଦମନରେ ମୋଦି ସରକାରର ସଫଳତା। 2026 ସୁଦ୍ଧା ନକ୍ସଲ ମୂଳପୋଛ ମୋଦିଙ୍କ ମିଶନ। ନକ୍ସଲବାଦ ଆଦିବାସୀ ଅଞ୍ଚଳର ବିକାଶରେ ବଡ଼ ବାଧକ। ନକ୍ସଲମାନଙ୍କ ପାଇଁ 8 କୋଟି ଲୋକ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ନକ୍ସଲ ପ୍ରଭାବିତ ରାଜ୍ୟରେ ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି 3000 କୋଟିରୁ ଅଧିକ। 2014-15 ତୁଳନାରେ ଗତ 10 ବର୍ଷରେ ନକ୍ସଲ ହିଂସା 53% ହ୍ରାସ। 2004ରୁ 14 ମଧ୍ୟରେ ହୋଇଥିଲା 16,463 ନକ୍ସଲ ହିଂସା। ମୋଦି ସରକାରରେ ଗତ 10 ବର୍ଷରେ ନକ୍ସଲ ହିଂସା କମିଛି 7000ରୁ 700କୁ। ଆତଙ୍କବାଦୀ ଉପରେ ମୋଦି ପ୍ରହାର। ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା 70% ହ୍ରାସ। 2019 ପରଠାରୁ ହ୍ରାସ ପାଉଛି ଆତଙ୍କୀ ହିଂସା। 2019ରେ ଜାମ୍ମୁ କାଶ୍ମୀରରେ 286ଟି ହିଂସାକାଣ୍ଡ ଘଟିଥିଲା। 2024 ନଭେମ୍ବର ସୁଦ୍ଧା ସଂଖ୍ୟା କମି ପହଞ୍ଚିଛି 40ରେ। 2020ରେ ସୁରକ୍ଷାକର୍ମୀଙ୍କ ଉପରେ ମୋଟ 111 ଆକ୍ରମଣ ହୋଇଥିଲା। 2022ରେ ଆକ୍ରମଣ ସଂଖ୍ୟା ପହଞ୍ଚିଥିଲା 65ରେ। 2024 ନଭେମ୍ବର ସୁଦ୍ଧା ଆକ୍ରମଣ ସଂଖ୍ୟା ହ୍ରାସ ପାଇ ପହଞ୍ଚିଛି ମାତ୍ର 5ରେ। 2020ରେ ଆତଙ୍କୀ ହାମଲାରେ 58 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। 2024 ନଭେମ୍ବର ସୁଦ୍ଧା 7 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ତେବେ ଆଜିର ବୈଠକ ଉପରେ ଏବେ ପୁରା ଦେଶର ନଜର ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।